ଜୁହାର, ମୁଇଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫେର୍ ଥରେ ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କେ। ଆମର୍ ସଂସ୍କୃତିରେ ଆଧ୍ୟାତ୍ମିକତାର ବହୁତ ବଡ଼ ହାତ ଅଛି, ଯେନ୍ଟାକି ଆମର୍ ସମସ୍ତଙ୍କର ପରମ୍ପରା ଆଉ ଆଘର ଯେନ୍ ଆମର୍ ପଶ୍ଚିମ ଓଡ଼ିଶାର ଲୋକମାନେ ଥିଲେ, ଆଘରର ଯେନ୍ ଆମର୍ ପରମ୍ପରା ଆଉ ସଂସ୍କୃତି ଥିଲା, ସେଥିରେ ଆଧ୍ୟାତ୍ମିକତା ବହୁତ ଥିଲା। ତ ଆଜିକାର ଯୁଗରେ ଯେନ୍ ଆଧ୍ୟାତ୍ମିକତା ଆମର୍ କେତ୍କି କର ଅଛେ ଆଉ କେନ୍ତା କଲେ ଆମେ ସେଟାକେ ବଢ଼େଇ ପାର୍ମା, ଆସୁନ୍ ଆମେ କଥା ଲାଗ୍ମା। ଆଉ ହେଥିର୍ଲାଗି ଆମେ ଆଜି ଆସିଛୁଁ ଆମର୍ ବଲାଙ୍ଗୀରର ଝାରବଲାଙ୍ଗୀର ଗାଁରେ ଥିବାର ଶ୍ରୀ ତପୋବନ୍ ଆଶ୍ରମ୍। ତ ଆସୁନ୍ ସେନର ଆଶ୍ରମର ବାବାଙ୍କର୍ନୁ ପଚରେଇ ବୁଝମା ଆମର୍ ପହରାଥି। ଆଜ୍ଞା, ଆପଣଙ୍କ ନାଁ କାଣା?
ମୋର୍ ନାଁ ହେଲା ସ୍ୱାମୀ ତେଜମୟାନନ୍ଦ ସରସ୍ୱତୀ।
ଆଚ୍ଛା, ଇନ ଯେନ୍ ଆଶ୍ରମ ଆଜି ମୁଡ୍ ଟେକିକି ଠିଆ ହେଇଛେ, କେତେ ବରଷ ହେଲାନ?
ଏଇଟା ଜଷ୍ଟ 5 ବରଷ ପୁରଲା ଏ ଅକ୍ଟୋବର 22 ତାରିଖରେ। 14ରେ ମୁଁ ନେଇଥିଲି ଏ ଜାଗାଟା, 14ରୁ ତିଆରି ହେଲା ଆଉ 15 ଅକ୍ଟୋବର 22ରେ ସରିଲା। ଆଉ ମୁଁ ତାପରେ ରହିଲି, ନବରାତ୍ର ପହଲା ଆରମ୍ଭ କଲି 2015ରେ।
ଆଚ୍ଛା ଆଜ୍ଞା, ଆଶ୍ରମ ଯେନ୍ ଆଜି 5 ବରଷ ହେଲାନ ବନା ହେଲାନ, ତାର ଉଦ୍ଦେଶ୍ୟ କାଣା ଆଶ୍ରମ?
ଉଦ୍ଦେଶ୍ୟ ଗୋଟେ ଖାଲି ଆଧ୍ୟାତ୍ମିକତାର ବିକାଶ, ଆଧ୍ୟାତ୍ମିକ ପ୍ରଚାର ପ୍ରସାର ହେବାର କଥା, ଯେନ୍ ତାର ଅଭାବରେ ଆଜି ଆମେ ସଂସ୍କୃତିରେ ବିକୃତି ଦେଖୁଛୁଁ। ଆମର ସଂସ୍କୃତି ବର୍ତ୍ତମାନ ଅପସଂସ୍କୃତିରେ ପରିଣତ ହେଇଛେ, କାରଣ ଆମେ ସଂସ୍କୃତିକୁ ଭଲ ଭାବେ ଜାଣବା ଲାଗି ନାଇଁ ଚାହିଁବାର୍। ଆଉ ବର୍ତ୍ତମାନ ଯେନ୍ ପରିବେଶ ଚାଲିଛେ, ବିଷାକ୍ତ ପରିବେଶ ହେ। ଆମେ ଯେନ୍ ପାଞ୍ଚ ଭୂତରେ ତିଆରି, ପାଞ୍ଚ ଭୂତରୁ ଚାରିଟା ଭୂତ ପୁରା ସମ୍ପୂର୍ଣ୍ଣ ଭାବରେ ହଁ ବିଷାକ୍ତ ହେଇଯାଇଛେ, ପ୍ରଦୂଷିତ ହେଇଯାଇଛେ। ତ ପ୍ରଦୂଷଣକୁ ଆମେ କିପରି ଭାବରେ ଦୂର କର୍ମା, ଆଉ ସେଥିର୍ଲାଗି ଆମ ପାଖରେ ଗୋଟେ ଅଛେ ବହୁତ ବଡ଼ ସଂସ୍କୃତି, ସେଟା ହେଲା ଯୋଗ ସଂସ୍କୃତି।
ଇ ଯେନ୍ ଗାଁରେ ଆଶ୍ରମ ହେଇଛେ, ସେମାନେ କେତେ ସାହାଯ୍ୟ କରସନ୍ କି ସହଯୋଗ କରସନ୍?
ନାଇଁ, ଏତେ ବଢ଼ିଆ ଯେ ଯଦି ସହଯୋଗ ନାହିଁ ବି, କିନ୍ତୁ ତଥାପି ବି ସେମାନେ ବହୁତ ବଡ଼ ସହଯୋଗ କରୁଛନ୍ତି ଏଥିରେ ଯେ କୌଣସି ପ୍ରକାର ସେମାନେ ଦୁର୍ବ୍ୟବହାର କରୁନାହାନ୍ତି, ସେମାନେ କୌଣସି ଅସହଯୋଗ କରୁନାହାନ୍ତି। ସେଟା ତ ବଡ଼ ବଡ଼ ସହଯୋଗ। ଅସହଯୋଗ ନ କରିବା ହିଁ ସବୁଥିରୁ ବଡ଼ ସହଯୋଗ।
ଆଜ୍ଞା, ଆମର ଯେନ୍ ଆଧ୍ୟାତ୍ମିକ ଯେନ୍ ଏବେ ଯେନ୍ ତାର୍ ମାନେ ବୁଡ଼ି ଗଲାନ, ଆଗରୁ କେନ୍ତା ଥିଲା? ଆପଣ ତ ଆଗରୁ ଦେଖି ଆସୁଥିବେ, ସାଧନା ବି କରିଛନ୍।
ହଁ, ନିଶ୍ଚିତ।
ତ ଆଧ୍ୟାତ୍ମିକ ଏଭର ଆଉ ହେତେବେଲର ଭିତରେ ଫରକ କାଣା ରହିଛି?
ଓ ପୁରା ଜମିନ ଆଉ ଆସମାନର ଫରକ ରହିଛେ। 60-62 ବର୍ଷ ତଳର କଥା ମୁଁ ଜାଣିଛେ, ଯେହେତୁ ମୁଁ ନିଜେ ଜି ସାରିଲିନ। ସେଇ ସମୟ ଭିତରେ ଆଉ ଆଜିର ଭିତରେ ପାର୍ଥକ୍ୟ ବହୁତ ରହିଛେ। ସେତେବେଳେ ଆମର ମନଟା ବହୁତ ଶାନ୍ତ ଥିଲା, ପରିବେଶଟା ବହୁତ ଶାନ୍ତ ଥିଲା, ଏତେ ଜିନିଷର ଆବଶ୍ୟକତା ନାଇଁ ଥାଇ, ଯେନ୍ଟାକି ଆଜିକାଲି ଜଟିଳ ହେଇଗଲାନ ସବୁ ଜିନିଷ। ତ ସେଥିଲାଗି ଲୋକ ମଧ୍ୟ ବି ଜଟିଳ ହେଇଯାଉଛନ୍ ଧୀରେ ଧୀରେ। ପରିବେଶଟା ସେଥିଲାଗି ଆହୁରି ବ୍ୟାପକ ହେଇପଡ଼ୁଛେ।
ଆଚ୍ଛା ଆଜ୍ଞା, ଆମର ଯୋଗ ଆଉ ସଂସ୍କୃତି ଭିତରେ କେତେ ସମାନତା ଅଛି?
ଯୋଗ ଆଉ ସଂସ୍କୃତି ସମାନତା ନାହିଁ, ଯୋଗ ହିଁ ସଂସ୍କୃତି ଅଟେ। ଆମର ସଂସ୍କୃତି କହିଲେ ଆମର ସଂସ୍କୃତି ହିଁ ଯୋଗର ସଂସ୍କୃତି, ନମସ୍କାରର ସଂସ୍କୃତି, ସୌମ୍ୟତାର ସଂସ୍କୃତି।
ନମସ୍କାର ବି ଗୋଟେ ଯୋଗ ଏ।
ହଁ, ଆମର ଯୋଗରେ ଯେନ୍ଟା ଯାହା କରାଯାଏ ସବୁ ଯାକ ନମସ୍କାର ଯେ ସୂର୍ଯ୍ୟ ନମସ୍କାର ଠାରୁ ଆରମ୍ଭ କରିକି ଚନ୍ଦ୍ର ନମସ୍କାର ପର୍ଯ୍ୟନ୍ତ, ସେ ଯାହା ଯାହା ଆମେ ଯେତେ ପ୍ରକାର ପ୍ରକ୍ରିୟା କରୁଛୁଁ ସବୁ ଯାକ ନମସ୍କାର। ଖାଲି ଯୋଗ କହିଲେ ଇ ଆସନ ପ୍ରାଣାୟାମକୁ ବୁଝାଯାଏ ନାହିଁ। ଯୋଗ ତ ଅନେକ ପ୍ରକାର ଅଛି। କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଲୟ ଯୋଗ, ସ୍ୱର ଯୋଗ, ରାଜଯୋଗ ଆଦି ଅନେକ ଯୋଗ ଅଛି। ଆମେ ଖାଲି ଆସନ ପ୍ରାଣାୟାମକୁ ଆମେ ଦେଖୁଛୁଁ, ତାର ପ୍ରଚାର ପ୍ରସାର ହଉଛେ ଟିଭିରେ ବୋଲିକିରି ଆମେ ଭାବସୁଁ ଯେ ଖାଲି ଯୋଗ ସେଟା ହିଁ, ଆସନକୁ ହିଁ ଭାବୁଛୁ, କିନ୍ତୁ ପ୍ରକୃତରେ ଆସନଟା ହିଁ ଯୋଗ ନୁହେଁ।
ଯୋଗ ହଉଛି ସେଇଟା। ତ ଆମେ ଆଜି ଜାଣିଲା ଯେ ଯୋଗର ସାଙ୍ଗେ ସଂସ୍କୃତି ଜଡ଼ିତ ହେଇକରି ଅଛେ, ଆର୍ ସେଟା ଆମର୍ ଜୀବନ ଜୀବିକାକେ ସୁସ୍ଥ ଆର୍ ସବୁବେଲେ ସବଲ କରିକିନା ଆର୍ ମନର ଶାନ୍ତିରେ ନେଇକରି ରଖିଛେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆର୍ ଆଜିର ଏପିସୋଡ଼ ଥି ଏତ୍କି ଥିଲା।
ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ବେଲେ ଆମର୍ ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ ଦବେଇ ଦଉନ୍, ଯେନ୍ଥିଲାଗି କି ଆମର୍ ଭିଡ଼ିଓ ଆପଣଙ୍କର ପାଖେ ଜଲ୍ଦି ପହଞ୍ଚିବା।